କ'ଣ ହେଲା?
ମୋର ଏଠି ମୁଁ ଖାଏ ସେଗୁଡ଼ା।
ଠୁଙ୍କାପୁରୀ ଖାଇବ?
ନା, ମୁଁ ଖାଲି ବୁଲିବାକୁ ଅଛି।
କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଏଇଟା ଜାଣିଥାଅ। ଏଇ ଟାଇମ୍ରେ ଆସିଲେ ବେଷ୍ଟ ଟାଇମ୍, ବୁଝିଲ? ମୋ ବାପା ଆସୁଥିଲେ, ଖାଉଥିଲେ ଠୁଙ୍କାପୁରୀ।
ରେକର୍ଡ଼ ହଉ, 1 କିଲୋମିଟର ଚାଲିଲେଣି, 1 କିଲୋମିଟର ଅଟୋମେଟିକ୍ ରେକର୍ଡ଼ ହଉଛି।
ହ୍ୟାପି ତ? କେତେ ଚାଲିଲଣି ତମେ? ଆଚାର, ପାମ୍ପଡ଼, କ'ଣ କ'ଣ ନବ କୁହ।
ତମେ ନିଅ।
ଏଇ ଟାଇମ୍ଟା ବହୁତ। କେତେ ଆହୁରି ଅଛି ଦେଖ। ଓ, ଏଠି ଗୋଟେ ବିଗ୍ ଖାଇବା ଷ୍ଟଲ୍ ପଡ଼ିଛି। ଯାହାର ଯାହା ଖାଇବା କଥା ସେଇଠି ଖାଇପାରିବ। ତମେ କ'ଣ ଖାଇବାକୁ ଚାହୁଁଛ କୁହ।
ମୁଁ ଖାଲି ଦେଖିବି।
ଦେଖିବ? ଓକେ। ଟ୍ରାଏ କରୁନ, ଟ୍ରାଏ କର। ମାଛ ଆମ୍ବିଳା ଆଭେଲେବଲ୍ ଅଛି ଏଇଟା?
ତା ସାଙ୍ଗରେ ବରା ଦିଆଯାଏ।
ଓକେ, କେତେ ଅଛି ପିଠା? ତମେ ମେଣ୍ଟେନ୍ କରୁଥିଲ।
ପିଠାରେ କଣ?
ବେବି।
କ'ଣ?
ମାଛ ଆମ୍ବିଳ ଆଉ ବରା। It is different different ଖାଇବା କଥା।
ତେଲ ଖାଅ, ତେଲ ଖାଅ।
ଅଳ୍ପ ଟିକେ ଖାଉଛୁ, ନୂଆ ନୂଆ ଜିନିଷ ତ।
କ'ଣ ଦେଖିବା?
ମାଛ ଆମ୍ବିଳକୁ।
ନାଇଁ, ମୁଁ ଖାଇବିନି। ବାରିପଦା ମୁଢ଼ି ମାଂସ ତମେ ଖାଇବ?
ତମେ ତ ଖାଇବନି, ସେଥିପାଇଁ।
ନାଇଁ, ମୁଁ ଖାଇବି ନା। ଭାଇ ଶୁଣ।
ଗୋଟେ ଆଣ, ଗୋଟେ।
ଭଲସେ ବନେଇକି ଦିଅ। ଆମେ ଫାର୍ଷ୍ଟ ଟାଇମ୍ ମୁଁ ଖାଇବି, ମୁଁ କେବେ ଖାଇନି। ଆଜି ରହିବି ତ?
ରହିବ, ରହିବ ଏଇଟା। କି କ'ଣ ଖାଲି?
ଫ୍ରେଶ୍ ନିଜେ ଯାହା ଖାଉଛ ପକାଉନି। ନେ, ଟ୍ରାଏ ଟ୍ରାଏ। ସକାଳେ ଜିମ୍ରେ ଲୋକ ଜଣେ ବି ଖାଇବନି। 5000 କ୍ୟାଲୋରିର ଖାଦ୍ୟ ମୁଁ ଖାଉଛି।
ହଁ, ତମେ କାଲି ଖାଇଦେବ ସବୁ।
ମୋତେ ନେଇକି ଆସୁଛି, ମୋର ଖାଲି ସର୍ଟ ନେବ କି?
କଫି, ଚାହା, କ'ଣ କ'ଣ ସବୁ ପିଇ।
ଏଇଟା ଚା।
ହଁ।
ମୁଁ ଷ୍ଟାର୍ଟ ହେଇଗଲା ନା ବନ୍ଦ ହେଇଗଲା? ବହୁତ ଦିନ ପରେ ମୁଁ
ବାଲିଯାତ୍ରା ଏକ୍ସପିରିଏନ୍ସ।
ମୁଢି, ମଟନ, ବରା, ଆଳୁ କଷା, ତାପରେ କ'ଣ ଜଲେବି, ଚା।
ଏଇଟା ଚଣ୍ଡୀ ମନ୍ଦିର ଗେଟ୍ କରିଛନ୍ତି, ବୁଝିପାରୁଛ? ଦେଖ।
ପିଲାମାନଙ୍କ ପାଇଁ 30 ରୁପିସ୍, 30 ଟଙ୍କା। ସମସ୍ତେ ପିଲା ଗୋଟେ ଗୋଟେ ଥର ଯାଆନ୍ତୁ।
ଦେଖ, ଗୁରୁଦ୍ୱାର ବଢ଼ିଆ ହେଇଛି ଏଥରକ, ନୁହଁ? କୁକିକି ଆଣିଥିଲେ ବଢ଼ିଆ ଖୁସି ହେଇଥାନ୍ତା।
କେତେ କଷ୍ଟରେ ବନେଇଥିବ।
ଆଉ।
ଦେଇକି ଯାଅ, ପୁକି ଭଳିଆ ଦେଖାଯାଉଛି। ମା, ଏଠି ଗୋଟେ ବେବି ଶୋଇଛି। ଚାଲ।
ମୁଁ ଛୋଟ ମୋଟ ଦୋଳିରେ ବସେନି।
ଆଚ୍ଛା।
ଡାଇରେକ୍ଟ ଉପରେ ଉପରକୁ ଯୋଉଟା କନେକ୍ସନ ସେଇଠି ଏଇଆକୁ ନବାକୁ ଆସୁଛୁ, ସର୍ଟ ନବାକୁ ଆସୁଛୁ। ସେ ମଝିଆ ମଝି ବସିବୁ।
ମଝିଆ ମଝି କଣ ଭଲ ଲାଗିବ ଯେ? ଏତେ ଛୋଟ ଛୋଟ ପିଲା ଆସୁଛନ୍ତି ବସିବାକୁ, ତମେ କଣ ହଉଛ ଦେଖ।
ଡର ଲାଗିବନି?
କାହିଁ ଡର ଲାଗିବ? ମୁଁ ଏମିତି ଠିଆ ହେଇକି ଝୁଲିବି।
ଚୁପଚାପ ବସ୍।
ମୁଁ ଏମିତି ଠିଆ ହେଇକି କଣ ହେଲା?
ଜୟ ବଜରଙ୍ଗବଲି। ଡରିଲେ ବେଶୀ ଡର ଲାଗେ।
ହଁ, ଏତିକି ଝୁଲିବ ହେଲା ବ୍ୟସ୍ତ।
ଏ ବାह! ଗିୟର ଦେଇଦେଲା ରେ ବାବା। ମତେ କିଛି ଲାଗୁନି।
ହଁ, ମଜା ଲାଗୁଛି।
ଜୟ। ସିଏ ଡରିଲା, ମୁଁ ବି ଡରିଲି। ବାବା, ଡର ଲାଗିଲା? ଡର ଲାଗିଲା? ଆଉ ଛୋଟ ଛୁଆକୁ ଆଣିବା କଥା ନୁହେଁ ଏଠିକି। ଏଇଟା ମାଡୁଆଟା, ଛୋଟ ଛୁଆକୁ ଆଣିବା କଥା।
ଇଏ ଗୋଟେ ଅଟୋ ସିଷ୍ଟମ ବହୁତ ବଢିଆ ହେଇଛି ପୁରା 100
ବଟ୍ ମତେ ପୁରା ଚଲେଇଲା ପରେ ଆମେ ଅଟୋରେ ଯାଉଛୁ।
100 ରୁପିଜରେ ପୁରା ବାଲିଯାତ୍ରା ରାଉଣ୍ଡ ହବ। ଆଉ ଯଦି 5ଟା ଷ୍ଟପେଜ କରିବାର ଥିବ, ତାହେଲେ ଜଣକୁ 100 rupees। That is really great, ବହୁତ ହି ବଢିଆ। ଆମେ ଏନେ ପୁଣି ଆଉ ଥରେ ବାଲିଯାତ୍ରା ରାଉଣ୍ଡ କରିବୁ ଅଟୋରେ। ସେଇଥିପାଇଁ କି ବେଶୀ ଇଏ ନାହିଁ।
ଏଇଟା ମରିଯିବ କୁଆଡ଼େ କ'ଣ ତାକୁ ଦି ଚାରି ଜଣ ଆଖି ବୁଜି ଦେଇଛି।
ବୋଟିଂ ଫୋଟିଂ ସିଷ୍ଟମ ହେଇଛି।
ଏଇ ଯୋଉ ଜେଟସ୍କି ଗୋଟେ ନେଇ ଆସିଛୁ ବୁଝିଲେ?
ସବୁ ବୋଟ୍ ବୁଲୁଛନ୍ତି ପାଣିରେ। ହଁ। ଇଏ ହଉଛି ବାଲିଯାତ୍ରା ଭିଡ଼। ଏଇଠୁ ବାହାରି ଚାଲ, ଆଉ ଆମର ବୁଲା ସରିଲା। ଆମେ ବହୁତ ବୁଲିଲୁ। ଭିଡ଼ ଷ୍ଟାର୍ଟ ହେବା ପୂର୍ବରୁ ଆମେ ବାହାରି ଯିବା ଦରକାର, ନହେଲେ ଆମେ ଦି ଜଣ ସଫୋକେଟ୍ ହେଇଯିବୁ। ଓହୋ।
ଧାନ କେତେ? 10।